ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବାକୁ ପୁରୀ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍‌କେଡ୍ ଉପରକୁ ଅଣ୍ଡା ଫିଙ୍ଗିବା ଘଟଣାକୁ ଦୃଢନିନ୍ଦା କରିଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ସେବାୟତ ସଂଘ। ଏହି ପରିପ୍ରେକ୍ଷୀରେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ସମ୍ମୁଖରେ ଗୁରୁବାର ସନ୍ଧ୍ୟାରେ ଆୟୋଜିତ ସମ୍ମିଳନୀରେ ସେବାୟତ କାମେଶ୍ୱର ତ୍ରିପାଠୀ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଉକ୍ତ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କ କାର୍‌କେଡ୍ ଉପରକୁ ଅଣ୍ଡା ଫିଙ୍ଗିବା ଘଟଣା ଆଦୌ ଗ୍ରହଣୀୟ ନୁହେଁ, ଏହାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ବୋଲି କହିଥିଲେ। ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ସେବାୟତ ଅରୁଣ କୁମାର ମିଶ୍ର, ପ୍ରଦୀପ ପଣ୍ଡା, ଦେବକାନ୍ତ ପଣ୍ଡା, ଚଣ୍ଡୀପ୍ରସାଦ ଦାସ, ରାଧେଶ୍ୟାମ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
କିନ୍ତୁ ଆଜି ଏଭଳି ଲଜ୍ଜାକର ପରିସ୍ଥିତି ଆସିବ ଯେ ଦିନେ ଆମକୁ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ପଡ଼ିବ, ଆମେ କେବେ ଚିନ୍ତା ବି କରିନଥିଲୁ। କାଲି ଗୋଟେ ଦିନ ଗଲା, ଯାହାକି ଆମ ଓଡ଼ିଶାବାସୀଙ୍କର ପାଇଁ ଏକ ଗର୍ବର ଦିନ, ଐତିହାସିକ ଦିନ। ଆପଣମାନେ ସମସ୍ତେ ଜାଣିଥିବେ, ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ପୁରୀ ଧାମ, ଯାହାକି କାଲି ଆପଣଙ୍କର ଐତିହ୍ୟ କରିଡର ଶିଳାନ୍ୟାସ ସ୍ଥାପନ ଥିଲା। ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତିଥି ହେଇ ଯାଇଥିଲେ ଏବଂ ସେଟା ଶିଳାନ୍ୟାସ ଆମର ମହାରାଜା ଗଜପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଷଷ୍ଠୀୟ ବ୍ରାହ୍ମଣଙ୍କ ଦ୍ୱାରା ଗୋଟେ ଧର୍ମୀୟ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଟାକି ଆଜି ସାରା ବିଶ୍ୱରେ ଆମର ପୁରୀର ମାନଚିତ୍ର ସ୍ୱତନ୍ତ୍ର ରହିବ, ପର୍ଯ୍ୟଟନ ସ୍ଥଳରେ ବି ହେଉ, ଯେକୌଣସି ସ୍ଥଳରେ ହେଉ। ଏବଂ ଧର୍ମୀୟ ଭାବନା ଅନୁଯାୟୀ ଯେଉଁଭଳି ଭାବେ କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଣ୍ଡାମାଡ଼ କରିକି ଗୋଟେ ଆମିଷ ନିକ୍ଷେପ କରାଗଲା, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଭଳି ଲଜ୍ଜାକର ପରିସ୍ଥିତି ପାଇଁ ଆମେ ଦୃଢ଼ ବିରୋଧ ମଧ୍ୟ କରୁଛୁ ଏବଂ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଅପରାଧ କରିଛନ୍ତି, ଧର୍ମଦ୍ରୋହୀ କାର୍ଯ୍ୟ କରିଛନ୍ତି ଯେଉଁ କର୍ମୀମାନେ କି ଯେଉଁ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୟୁରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।